ନମସ୍କାର, ମୁଁ ରୂପଶ୍ରୀ ପଣ୍ଡା।
ଓକେ, ମାନେ କିଛି ଟେନସନ୍ ଅଛି କି ମାଇଣ୍ଡ ଭିତରେ?
ନାଇଁ, ଯାହା ଥିଲା ଏବେ ନାହିଁ ଆଉ।
ବ୍ୟସ୍ତ ବିବ୍ରତ କିଛି ନାହିଁ?
ନାଇଁ, କିଛି ନାହିଁ। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ନିହାତି ଭାବରେ ସତରେ ଜୟ ହୁଏ, ତ ନିହାତି ଭାବରେ ହେବ, କୌଣସି ଟେନସନ୍ ନାହିଁ।
ଆଚ୍ଛା, ସେ ଆମକୁ ଲାଗିଲା କି କାଳେ ଟେନସନ୍ରୁ ଫ୍ରି ହେବା ପାଇଁ ଆପଣମାନେ ଖୁସି ହୁଅନ୍ତୁ ସିନେମା ଦେଖିବା ପାଇଁ।
ହଁ, ରାଇଟ୍, ବହୁତ ବଢ଼ିଆ କଥା କହିଲେ। ମୁଁ ଟେନସନ୍ ଫ୍ରି ହେବା ପାଇଁ କମେଡ଼ି ଫିଲ୍ମ ଦେଖିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡ ଗୋଟେ ଏମିତି ଗୋଟେ ଜିନିଷ, ଫିଲ୍ମ ଏମିତି ଗୋଟେ ଏମିତି ଜିନିଷ, ଆସିଲା ମାନେ ଆମକୁ ଗୋଟେ ଅଲଗା ଜୋନ୍କୁ ନେଇଯାଏ। ଆଉ ଏଇଟା ଗୋଟେ କମେଡ଼ି ଫିଲ୍ମ, ଡେଫିନେଟଲି ଯାହା ବି ଟିକେ ଷ୍ଟ୍ରେସ୍ ଥିଲା, ଫିଲ୍ମ ଆସି ମୋର ପଳେଇଲା।
ଯେ ଗୁଡ଼ାଏ କଣ୍ଟ୍ରୋଭର୍ସି ଆପଣଙ୍କର କ୍ରିଏଟ୍ ହେଇଥିଲା ଆଉ ଆପଣଙ୍କୁ ଅନେକ ସାରା ଗାଳି ବି ପଡ଼ିଥିଲା, କିନ୍ତୁ କଥାଟି କ'ଣ ଥିଲା ଟିକେ ଆମକୁ କହିବେ?
ଦେଖନ୍ତୁ, କଳାକାର ମାନେ ଗାଳି ଆଉ ତାଳି ସବୁ ମିଳିବ, କିନ୍ତୁ ମୋତେ ଦୁଃଖ ଲାଗୁଛି, ଏଇଟା ମୋ ଆକ୍ଟିଂ ଦେଖିକି, ଡ୍ୟାନ୍ସ ଦେଖିକି କେହି କିଛି କହିନାହାନ୍ତି। ଜାଣିକି ମୋ କଥାଟାକୁ ଅଲଗା ମୋଡ଼ ନେବା ପାଇଁ ଏସବୁ କରିଥିଲେ। ତ କେଉଁଠି ନା କେଉଁଠି ପବ୍ଲିକ୍ ବି ବୁଝିଲେଣି, ତ ମୁଁ ସେଥିପାଇଁ କିଛି ମୋର ମନ୍ତବ୍ୟ ରଖିଲିନି ତାପରେ, କାରଣ ମୁଁ ଜାଣିଛି ଏସବୁ ଜିନିଷର କୌଣସି ବି ମୂଲ୍ୟ ନାହିଁ। ତ ଲୋକ ଧୀରେ ଧୀରେ ବୁଝିବେ, ଗୋଟେ ଲୋକ କେତେ ଦିନ ଆକ୍ଟିଂ କରିପାରିବ, ଲୋକ ଧୀରେ ଧୀରେ ବୁଝିଲେଣି। ତ ମୋତେ ଆଉ ସେସବୁ ଜିନିଷ କିଛି ୱରିଡ୍ ନାହିଁ।
ନାଇଁ, ସେଇ ଗୋଟେ ଗୀତ ଥିଲା ଯେ ମନର ମଇନା ଗୀତରେ ଆପଣ ଡ୍ୟାନ୍ସ କରୁଛନ୍ତି।
ମୋତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ, ଯେତିକି ନଥିଲା। ଭଲ ହେଲା, ମୋର ଇନଷ୍ଟାଗ୍ରାମ ଫଲୋଅର୍ସ ବି ବଢ଼ିଯାଇଛନ୍ତି, ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଯାଇଛି। ମୋର ବେନିଫିଟ୍ ହେଇଛି। ଲୋକ କ'ଣ ଭାବୁଛନ୍ତି କ'ଣ ନାହିଁ, ମୋର ବେନିଫିଟ୍ ହେଇଛି।
ଯେ ଆଉ କିଛି ଲୋକ ଅପେକ୍ଷା କରି ଅଛନ୍ତି ଆପଣଙ୍କୁ ରୋଷ୍ଟିଂ କରିବା ପାଇଁ।
ହଁ।
ଆପଣ ତାଙ୍କୁ ପରମିସନ୍ ଦେବେ ନା ନାହିଁ?
ପରମିସନ୍ ନାହିଁ, ମୁଁ ତାଙ୍କୁ ପଇସା ଦେବି, ଯାଅ ରୋଷ୍ଟିଂ କର। ମୁଁ ଚାହୁଁଛି ରୋଷ୍ଟିଂ କର, ଆହୁରି ରୋଷ୍ଟିଂ କର, କଦର୍ଯ୍ୟ ରୋଷ୍ଟିଂ କର। ରୋଷ୍ଟିଂ ହିଁ କାହାକୁ କରାଯାଏ? ଯାହାର ଫେମ୍ ଥାଏ। ଡିଫେମ୍ କାହାକୁ କରାଯାଏ? ମୋ ଫେମ୍ ଅଛି, ସେମାନେ ଡିଫେମ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ମୋତେ ଆଜି ଫିଲ୍ ହେଇନଥିଲା, ସେମାନେ କରିଦେଉଛନ୍ତି। କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ ମଝିରେ ଗୋଟେ ଆପଣଙ୍କର ଆସିଥିଲା, ଜଣଙ୍କ ନାଁରେ, ଆପଣ କଳାକାରଙ୍କ ନାଁରେ ଆସିଥିଲା, ସେ କଥା କ'ଣ ହେଲା? ଆଉ କିଛି ତା ଉପରେ କିଛି ଆସିଲା?
ଦେଖନ୍ତୁ, ଗୋଟେ କଥା ବାରମ୍ବାର କହି ତାର କୌଣସି ମୂଲ୍ୟ ନଥାଏ। ଥରେ ଯାହା କହିବାର କଥା କହିଦେଲି, ଆଉ ମୋର ଯାହା ମନରେ ଥିଲା ସେଇଟା ମୁଁ କହିସାରିଛି ଅଲରେଡ଼ି। ଆଉ ତା ଉପରେ ବେଶୀ ଡିସ୍କସନ୍ କଲେ, ଯିଏ ବୁଝିବାକୁ ଚାହିଁବ ସେ ଦେଖିଲେ ସିଏ ବୁଝିପାରିବ। ବାରମ୍ବାର ଡିସ୍କସନ୍ କଲେ ବି ଲୋକ ମୋତେ ଖରାପ ଭାବିବା ଆରମ୍ଭ କରିବେ। ତ ମୁଁ ସେ ଲାଗି ଥରଟେ କହିକି ମୁଁ ଚୁପ୍ ହେଇଗଲି।
ଓକେ, ଏବେ ଇଣ୍ଡଷ୍ଟ୍ରିରେ ଜଣେ ଧାରଣାରେ ବସିଛନ୍ତି, କ'ଣ କହିବେ ସେ ଭଉଣୀଙ୍କ ପାଇଁକା?
ନିହାତି ଭାବରେ ମୋର ସପୋର୍ଟ ବି ତାଙ୍କ ପାଇଁ ଅଛି। ଧାରଣା ଯଦି ବା ଦେଉଛନ୍ତି ଫିଲ୍ମ ପାଇଁ, ଯଦିଓ ମୋତେ ଫିଲ୍ମ ଉପରେ ଏତେ ବି ନଲେଜ ନାହିଁ, ସେ ଯେଉଁ ଉପରେ ବି ଦେଉଛନ୍ତି ଧାରଣା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେ ଆକ୍ଚୁଆଲି ଫ୍ୟାକ୍ଟ ଉପରେ ଦେଇଛନ୍ତି। ଆମେ ବି ଡିଷ୍ଟ୍ରିବ୍ୟୁସନ୍ ପାଇଁ ବହୁତ ହଇରାଣ ହେଇଛୁ, ଯାହା ନାଁ ବି ସେ ନେଇଛନ୍ତି ତାଙ୍କ ପାଇଁ ବି ଆମେ ବହୁତ ହଇରାଣ ହେଇଛୁ। ତ ଡେଫିନେଟଲି ଯେଉଁ ଧାରଣା ଦେଉଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ ତାଙ୍କୁ ସକ୍ସେସ୍ କରନ୍ତୁ, ତାଙ୍କ କଥା ବି ରହୁ।
ଆପଣ ସେଠିକି ଯିବେ ନା ନାହିଁ ସେ ଭଉଣୀକି ସମର୍ଥନ କରିବା?
ହଁ, ମୁଁ ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ମୁଁ ଗାଁରେ ଥିଲି, ଆଜି ଆସିଲି। ତ ମୁଁ ଡେଫିନେଟଲି ଚାହିଁବି ତାଙ୍କ ପାଖକୁ ଯିବା ପାଇଁ।
ତାଙ୍କର ମୋଟିଭେସନ୍ ପାଇଁ କି କିଛି ଏମିତି କିଛି କହିବେ ତାଙ୍କୁ?
ମୁଁ ତ କହିବି କି ମ୍ୟାଡ଼ାମ୍, ଆପଣ ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଗୋଟେ ଲେଡି ହିସାବରେ, ଗୋଟେ ୱିମେନ୍ ଏଣ୍ଟରପ୍ରେନର ଆପଣ ଗୋଟେ, ଆଉ ବହୁତ ଖୁସି ଲାଗୁଛି କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳିଆ ଗୋଟେ ପାୱାରଫୁଲ୍ ଲେଡି ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଝିଅମାନେ ତାଙ୍କୁ ଫଲୋ କରିବା ଦରକାର, ଏଇଭଳିଆ ପାୱାର ଥିବା ଦରକାର, ସବୁ ସତ ମୁହଁରେ କହିପାରୁଥିବା। ବହୁତ ଭଲ କାମ କରୁଛନ୍ତି ସେ।
ଆଗକୁ ମ୍ୟାଡ଼ାମଙ୍କର କ'ଣ କ'ଣ ଆସୁଛି?
ଗୋଟେ ଆସୁଛି, ମିଶ୍ରିଟା ରିଲିଜ୍ ହେଇଯାଉ, ତାପରେ ଏବେ ଯାଇ କିଛି ପ୍ଲାନ୍ ହେଇନି। ଆଉ ଗୋଟେ ଫିଲ୍ମର ପ୍ଲାନ୍ ଚାଲିଛି, ବାକି ମିଶ୍ରି ରିଲିଜ୍ ହେଇଗଲେ ବହୁତ ଖୁସି ଲାଗିବ।
ଯଦି କିଛି ପ୍ରଡ୍ୟୁସ୍ କରିବାକୁ କୁହାଯାଏ, ତ ଏ ସିଷ୍ଟମ୍ ସୁଧାରିବା ପାଇଁ ଅପେକ୍ଷା କରିବେ ନା ନାଇଁ କରିବେ?
ଦେଖନ୍ତୁ, ସିଷ୍ଟମ୍ ତ ମୁଁ ଚାହିଁଲେ କିଛି ହେଇପାରିବନି। ଆମ ଭିତରେ ଫାର୍ଷ୍ଟ ତ ଦେଖନ୍ତୁ, ଗୋଟେ ମୁଠାର ଯେତିକି ବଳ ଥାଏ ଗୋଟେ ଆଙ୍ଗୁଠିରେ ବଳ, ମୁଁ ଗୋଟେ ଆଙ୍ଗୁଠି ସହିତ ସମାନ। ତ ମୁଠା ହେଲେ ହିଁ ହେଇପାରିବ। ସପୋର୍ଟ କରିପାରିବି, କିନ୍ତୁ ହେଇଯିବାଟା ଭଲ। ସମସ୍ତଙ୍କୁ ମୁଁ ବି ଆହ୍ୱାନ କରିବି, ସମସ୍ତେ ଏଇସବୁ ଜିନିଷକୁ ସପୋର୍ଟ କରିବା ଦରକାର।
ଆଚ୍ଛା, ଆମ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଚାଲିଛି, ମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକି, ମାନେ କେତେବେଳେ ବି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରୁନି। ତ ସେଇଭଳି ଯେଉଁ ହ୍ୟାଙ୍ଗଓଭର ଅଛି ଆମମାନଙ୍କ ଦିମାଗରେ, କ'ଣ ସେ ହ୍ୟାଙ୍ଗଓଭରକୁ ଆପଣମାନେ ଖୁସି ତ ରିଲିଜ୍ କରିପାରିବ?
ହଁ, ମୁଁ କେଉଁଠି ନା କେଉଁଠି ରିଲାକ୍ସ ହେଲାଣି। ଇଭେନ୍ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସିକି ଏ ଫିଲ୍ମ ଦେଖନ୍ତୁ, ବହୁତ କମେଡ଼ି ଅଛି। ମୁଁ ଇଭେନ୍ ସେତିକି ବେଳୁ ଦେଖିକି ହିଁ ହସୁଛି। ଆଉ ମହାପ୍ରସାଦ, ତାଙ୍କର ଯିଏ କୋ ଆକ୍ଟ୍ରେସ୍ ଥିଲେ, ଆଉ ଆମର ରେଡ଼ି ସାର୍, ସମସ୍ତେ, ଆମ ସୁନୀଲ ଭାଇ, ଆମର ନଟିଆ ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ଖୁସି ଲାଗୁଛି। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୁଁ ଏନ୍ଜୟ କରିଛି। କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଫିଲ୍ମ ଦେଖନ୍ତୁ।
ଆଉ ରୂପଶ୍ରୀ ତ ମନ୍ତବ୍ୟ ଦେଲା ପରେ ଝୁକିଲେନି, କିନ୍ତୁ ଏଥିରେ ଗୋଟେ ଗୀତ ଅଛି, ଝୁକେଗା।
प्यार करने वाला झुकेगा नहीं साला, ବହୁତ ସୁନ୍ଦର ହେଇଛି ମୁଭି। ମୋତେ ବି ଲିଟରାଲି ମୋତେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା, ମୁଁ ଡ୍ୟାନ୍ସ ବି କରୁଥିଲି ତା ଭିତରେ, ବହୁତ ଏନ୍ଜୟ କରିଛି। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ।